ନା କେନା?
ତରୁଣୀ ବେନୁଆ।
କେନ୍ ଗାଁଟା?
ଲୁଥୁରବନ୍ଧ।
କାଣା ଘଟଣାଟା କାଣା ହେଇଛି?
ଆଜ୍ଞା, ମୋକେ ସିଲେକ୍ସନ କରିଥିଲେ।
କେନ୍ଥିରେ?
ଏ ଶିଶୁ ସେବିକାରେ।
କେନ୍ ଗାଁରେ?
ଲୁଥୁରବନ୍ଧ।
ଲୁଥୁରବନ୍ଧ କେନା?
ଏ ସ୍କୁଲ ନା ଆଜ୍ଞା।
ଆଚ୍ଛା, ପ୍ରାଇମେରୀ ସ୍କୁଲରେ?
ହଁ ଆଜ୍ଞା।
ତ ଫେର କାଣା ହେଲା?
ଆଜ୍ଞା, ମୋକେ ଆରୁ 2 ଦିନର ପରେ ମୋକେ ଛଅ ଲୋକ ଏଇଟା ସାଇନ୍ ଦେଇଥିଲେ ଆଜ୍ଞା।
ସ୍କୁଲ କମିଟିର?
ହଁ, ସ୍କୁଲ କମିଟିର। ତାପରେ ବନ୍ଦ କଲେ ଆଜ୍ଞା। କେତେ ଦିନ ଗଲା ପରେ କଥା ହେଲେ, ତାପରେ ଆରୁ କଥା ଆଗକେ ବଢ଼ାଲେ, ଆରୁ ତାକୁ ହଟେଇ ଦଉଁ, ତାର ଜମି ବାଡ଼ି ଅଛି ବୋଲଲେ, ଆର୍ ତାର ସେ ଗୋଟେ ନିରୀହ ଲୋକ ବୋଲଲେ, ଆର୍ ତାକେ ଦେଇଦେଲେ ଆଜ୍ଞା।
ତମର କିଏ କିଏ ଅଛନ୍ ତମର ଘର ପରିବାର?
କିଏ ନାଇଁ ଆଜ୍ଞା, ମୋର ଝିଅ ଆର୍ ମୁଇଁ। ଝିଅ ବି ଏଇଟା ଝିଅ ବି ଭଲ ନାଇଁ ଆଜ୍ଞା, ହ୍ୟାଣ୍ଡିକ୍ୟାପ୍। ହଏ।
ମାନେ ଝିଅ ହ୍ୟାଣ୍ଡିକ୍ୟାପ୍ ଅଛନ୍ ଆର୍ ଆପଣଙ୍କର ଘରେ ଆଉ କିଏ ନାହିଁ?
କିଏ ନାଇଁ ଆଜ୍ଞା, ଚାର ଲୋକ ଖରାପ ହେଇଛନ୍।
ବର୍ତ୍ତମାନ ଏକଲା ଅଛ?
ହଁ ଆଜ୍ଞା, ମା ଝି ରହୁଛୁ।
କେନ୍ତା କରି ଚଳୁଛ, କାଣା କାଣା କାମ କରୁଛ?
ଆଜ୍ଞା, କିଏ ଏନ୍ତା ଅସୁବିଧା ଅଛୁ, ଝିଅ ବି ତ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା, କେନିକେ ବାହାରକେ ବି ଯାଇ ନାଇଁ ପାରେ। ଏଇଟା ଗୋଟେ ସୁବିଧା, ଗାଁର ପାଖର ସ୍କୁଲ, ଛୁଆକେ ବି ଦେଖମି ଆରୁ ଟିକେ ଗୋଟେ କାମ କରମି, ଚଲାବୁଲା କରମି ବୋଲି ଆଜ୍ଞା ମୁଇଁ ସରକାରକେ କହିଥିଲି, କମ୍ପ୍ଲେନ୍ କରିଥିଲି ଆଜ୍ଞା, ଇନଟା ଗୋଟେ କାମ ମିଲୁ ବୋଲି କରି କହିଥିଲି ଆଜ୍ଞା।
ଲୁଥୁରବନ୍ଧ ସମିତି ସଭ୍ୟ ସୀମାଞ୍ଚଳ ବେନୁଆ।
ଯେନ୍ ଭଉଣୀ ଜଣଙ୍କ ଯେନ୍ ଅଭିଯୋଗ କରୁଛନ୍, କାଣା ହେଇଛି ଘଟଣା?
ଏଟା ଲୁଥୁରବନ୍ଧ ପ୍ରାଇମେରୀ ସ୍କୁଲରେ ସେବିକା ପଦ ଗୋଟେ ଥିଲା, ବାଲବାଟିକା ସେବିକା। ସେନ ମୁଇଁ ବି ମେମ୍ବର ଅଛେ। ଆଉ ସେନ ସିଲେକ୍ସନ୍ କରିଥିଲେ 9 ତାରିଖ ଦିନ, ଗତ 9 ତାରିଖ ଦିନ। ଆଉ ତାପରେ ସିଲେକ୍ସନ୍ ଆମେ ମାନେ ସବୁ ତରୁଣୀ ବେନୁଆକୁ।
କାହାକେ ସିଲେକ୍ସନ କରିଥିଲେ?
9 ତାରିଖ ଦିନ ତରୁଣୀ ବେନୁଆକୁ ସିଲେକ୍ସନ୍ କରି କରି ସେମାନେ ଆମେ ରିଜଲ୍ୟୁସନ୍ ପଠେଇଥିଲୁ ନା, ଆଉ ସେ ରିଜଲ୍ୟୁସନ୍ଟା ସ୍କୁଲରେ ରଖିଦେଲେ ସେ ହେଡ଼୍ ମିଷ୍ଟ୍ରେସ୍। ଆଉ ତାପରେ ଆର୍ ଜଣେକୁ ତା ସିଲେକ୍ସନ୍ କଲେ ମାନେ। ତ ସେ ଲୋକ ଯେ ପହିଲା ଆମେ ପ୍ରସ୍ତାବ ଆଣିଥିଲୁ, ଯାହାକୁ ସିଲେକ୍ସନ୍ କରବାର ଥିଲା ଯେ, ସେ ତାର ସ୍କୁଲ ସାର୍ଟିଫିକେଟ୍ ଆର୍ ଆଧାର କାର୍ଡ଼ ଅନ୍ୟ ନା ହେବାରୁ CRC ମନା କରିଦେଲେ, ନାଇଁ ତମେ କଟିଯିବ ବୋଲିକରି। ତାପରେ ନେକ୍ସଟରେ ତରୁଣୀ ବେନୁଆକୁ କରାଗଲା। କରାଗଲା ପରେ ସେ ଆମେ ପଠେଇ ଦିଅ ବୋଇଲୁ ଆର୍ ଆମେ ସିଗ୍ନେଚର୍ କଲୁ ଗଲୁ। ତାପରେ ପଠେଇଦେବାର ଭିତରେ ଇ କାଣ୍ଡଟା ହେଇଛି, ଯେନ୍ଟାକି ତାକୁ ଫେର୍ ପାରେ ଏଇଟା କଲେ। ତ ମୁଁ କହିଲି, 12 ତାରିଖ ଦିନ ଫେର୍ ମିଟିଂ ଡାକିଲେ ଯେ ମୁଇଁ ବୋଇଲି, ଗୋଟେ ସେ ତ କଟି ଯାଇଛେ, ଆର୍ ତାକେ ସିଲେକ୍ସନ୍ ଆର୍ କେନ୍ତି କରି କରାଯିବା? ଯେନ୍ଟା ବି ଗୋଟେ ଲୋକେ କଲ, ତମେ ପାସ୍ କରି କରି ପଠେଇଦେବା କଥା ବୋଲିକରି। ଯେତେବେଲେ ସେଟା ସେମାନେ ନାଇଁ, ଏବେ ମେଜରିଟି ପଡ଼ୁଲା, ଆଉ ସେ ଲୋକଙ୍କର ଜମି ଅଛେ, ପଇସା ଅଛେ, ବାଡ଼ି ଅଛେ ବୋଲିକରି ସେମାନେ କହିଲେ ଯେ ଆରେ ଜମି ବାଡ଼ି କିଛି ନାଇଁ, ଏଇଟା ତ ବିଧବା ଲୋକେ ଦିଆହେବା, ଯାହାର କି କିଛି ନାଇଁ ଥିଲା ଲୋକେ। ଆର୍ ତମେ ସିଲେକ୍ସନ୍ ୱାନ୍ ଟାଇମ୍ କରୁଛ, ଆର୍ ନେକ୍ସଟ ଟାଇମ୍ ଆର୍ ପାରେ କେନ୍ତା ଡେଟ୍ ଇସ୍ୟୁ କରୁଛ? ଯଦି ବି ସିଲେକ୍ସନ୍ ତମେ କରବାର ନାଇଁ ଥାଇ, ସେଦିନ ମେଜରିଟି ନେଇ ଥିଲା, ତ ତମେ ସେ ଦିନ ମିଟିଂକୁ ପୋଷ୍ଟପୋଣ୍ଡ କରିଦେଇଥିତ ବି ବୋଲିକରି ମୁଇଁ କହିଲି। ଆର୍ ତମେ ଏଇ ମିଟିଂ ବି କଲ, ସେଟା ବି କଲ ବୋଲେ ଦୁଇଥର କଲେ ତ ଆମେ ନେଇ ଦଉ ସିଗ୍ନେଚର୍, ମୁଇଁ ବୋଇଲି ଆର୍ କହିଲି। ତାପରେ କହିଲା ପରେ ସେମାନେ ସେଟା ପଠେଇ ଦେଇଛନ୍। ପଠେଇଦେଲା ପରେ ଆକୁ କାଣା ହେବା ଯେ ଦେଖୁନ୍ ଆଜ୍ଞା।
କିଏ ଏଇଟା ଆପଣଙ୍କୁ କହିଲେ ଯେ ସେଟା ଆରଘା ହେବା ବୋଲିକିରି?
ମତେ ନୋଟିସ୍ ଫୋଟିସ୍ କିଏ ବି ନେଇ ଦେଇଥାଏ। ଏଇଟା ସେ ଲୋକ ହିଁ କଲେ। ଆଉ ମତେ 12 ବଜେ ଫୋନ୍ କରିଛନ୍, ମିଟିଂ ଅଛି ଆଜ୍ଞା। ଆର୍ କାଇଁ ମିଟିଂ ହେବା?
ସ୍କୁଲର ହେଡମାଷ୍ଟର କହିଲେ?
ହେଡମାଷ୍ଟର।
କାଁ ନା ହେଡମାଷ୍ଟରଙ୍କର ନା?
ନିବେଦିତା ମହଲା।
ସେ ଆପଣଙ୍କର ପ୍ରାଇମେରୀ ସ୍କୁଲର ହେଡମାଷ୍ଟର?
ହେଡମାଷ୍ଟର ଅଛି।
ସେଇ କଥାଟା କହିଲେ?
କହିଲି। ତ ମୁଇଁ ଥରେ ଦସ୍ତଖତ କଲି ନା, ମୁଇଁ ସେକେଣ୍ଡ ଟାଇମ୍ ନେଇ କରିପାରେ, ଯେହେତୁ ସିଲେକ୍ସନ୍ ହେଲାନି। ଆର୍ ନେକ୍ସଟ ଟାଇମ୍ ସିଲେକ୍ସନ୍ ଏମିତି ନେଇ ହୁଏ। ହଁ, ଏଇ ମିଟିଂଟା ବନ୍ଦ କରିଥିତେ ଆଉ ତାପରେ ନେକ୍ସଟ ମିଟିଂ ଡକେଇଥିତେ, ଚିଠି କରିଥିତେ ବୋଲେ ମୁଇଁ ଯାଇଥିତି ବି ବୋଇଲି କହିଲି।
ଯେନ୍ ମହିଳାକୁ ସିଲେକ୍ସନ କରାହେଇଥିଲା, ତାଙ୍କର କିଏ କିଏ ଅଛନ୍, କାଣା ତାଙ୍କର ବ୍ୟାକଗ୍ରାଉଣ୍ଡ କାଣା?
ଫାଷ୍ଟ ଏଇ ମହିଳା ଯେନ୍ ଇ ତରୁଣୀ ବେନୁଆ।
ହଁ।
ତରୁଣୀ ବେନୁଆ ତାର ସମସ୍ତେ ଖରାପ ହେଇଗଲେ ନା ଆଜ୍ଞା, ମା ବାପା ଘର ଲୋକ ସବୁ। ଖାଲି ସେ ଅଛନ୍ ଆର୍ ତାର ଝିଅ ଗୋଟେ ଅଛନ୍। ତାର ଝିଅ ହଉଛି ସିକଲିନ୍ ପେସେଣ୍ଟ ଆଉ ହ୍ୟାଣ୍ଡିକ୍ୟାପ୍ଟ। ସେ ବୁର୍ଲାରୁ ମେଡ଼ିସିନ ପତ୍ର ଆଣିକରି ତାକେ ସେ ଚଲଉଛନ୍। ଆର୍ ଭତ୍ତା ଦୁଇ ମାଇ ପିଲା ପାଉଛନ୍ ଆଜ୍ଞା ହଜାର ହଜାର, ସେନେ ଚଲୁଛନ୍।
ମୁଁ ଅଛି ଲୁଥୁରବନ୍ଧ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ, ଆଉ ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ହିଆଲ, ଆଉ ଗାଁ ହେଉଛି ଲୁଥୁରବନ୍ଧ।
ଯେନ୍ ମହିଳା ଜଣକ ଅଭିଯୋଗ ଆଣିଛନ୍, କାଣା କହିବେ?
ଆମର ଇଏ ତରୁଣୀ ବେନୁଆ, ତାଙ୍କର ଆଜ୍ଞା ହଜବେଣ୍ଡ ବି ନାହିଁ, ଶାଶୁ ଶ୍ୱଶୁର ବି ନାହିଁ, ନା ନଣନ୍ଦ ଦିଅର କିଏ ନାହିଁ ନା। ତାର ଗୋଟେ ଛୁଆ ଅଛି, ଯେନ୍ ଛୁଆ କି ସିକଲିନ୍ ପେସେଣ୍ଟ, ତାକେ ମାସକେ ମାସ ବ୍ଲଡ଼ ଦେବାକୁ ପଡ଼ୁଛି। ଆଉ ଗୋଟେ ସ୍କୁଲର ସେବିକା ପୋଷ୍ଟ ଗୋଟେ କାଣା UP ସ୍କୁଲର ବାହାରିଥିଲା, ସେ ପୋଷ୍ଟରେ ତାକେ ସିଲେକ୍ସନ୍ କରାହେଇଥିଲା। ସିଲେକ୍ସନ୍ BO ମାନେ କିଏ ଆଇଥିଲେ ଏଟା, BO, CRC ସମସ୍ତେ ଆସିକରି ସ୍କୁଲ କମିଟି ବସିକରି ସ୍କୁଲ ମେମ୍ବର ସହିତ ପ୍ରେସିଡେଣ୍ଟ ଏବଂ ହେଡ଼ମାଷ୍ଟର ପହଲା ସିଲେକ୍ସନ୍ କରିକରି ରେଜିଷ୍ଟର ମେଣ୍ଟେନାନ୍ସ ହେଇଯାଇଥିଲା ନା ଆଜ୍ଞା।
ତାପରେ ଆଉ କିଛି ଦିନ ପରେ ଆଉ ଜଣେ କିଛି ପଇସା ପତ୍ର ଖାଇଥିବେ କି କାଣା ବୋଧେ, କିଛି ଜଣା ନାଇଁ ପଡ଼ଲା। ରାଜନୀତି ଚାଲିଲା। ତାପରେ ସେଇ କମିଟି ଏକା ସେନେ ଏକା ସାଇନ୍ ଦେଇଛନ୍ ଆଉ ନୂଆ ଲୋକେ ଆର ପୋଷ୍ଟିଂ କରିଛନ୍। ଯିଏ କ୍ୟାଣ୍ଡିଡେଟ୍ ନୂଆଟା ଫେର୍ ଦେଇଛନ୍, ତାର ଭାଇ ଅଛନ୍, ମା ଅଛନ୍, ତାର ପୁଅ ମାନେ ଅଛନ୍, ତାର ଦିଅର ମାନେ ଅଛନ୍, ତାର ଫ୍ୟାମିଲି ଏଣ୍ଟର ଅଛନ୍। ଇଏ ଗୋଟେ ନିରୀହ ଲୋକ, ତାର ଆଗେ ପଛେ କିଏ ନାହିଁ। ଏଟା କହୁଛନ୍ତି ଜମି ବାଡ଼ି ଅଛେ ବୋଲିକି, ତାର କୌଣସି ଜମି ବାଡ଼ି ନାହିଁ। RI report ଦିଆଯିବା, RI enquiry କରାଯିବା। ଯଦି ଜମି ବାଡ଼ି ଅଛି ବୋଲେ ଇ ନାଇଁ ଲାଗେ। ଆଉ ଯଦି ଏଇ ନିରୀହ ଲୋକ ଯଦି ନେଇ ଦେବେ ଆଜ୍ଞା କି ବିଚାର କରିବେ, ତାହେଲେ ଆମେ ରାଜରାସ୍ତାକୁ ଉତରିବୁ।
ଆପଣଙ୍କର ପରିଚୟ?
ହଁ, ମୋ ନାଁ ପୁଷ୍ପାଞ୍ଜଳି ମିଶ୍ର। ମୁଁ ଆମ ଲୁଥୁରବନ୍ଧ ସ୍କୁଲର, UP ସ୍କୁଲର କମିଟି ସଭାପତି ଅଛେ।
କମିଟି
ଆଉ ଆମର ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ ଆମେ ଯାଇଥିଲୁ। ସେଟାକି ବାଲବାଟିକା, ଶିଶୁ ବାଟିକାର ଇଏ କରିବା ଲାଗି ସେବିକା ପାଇଁ ମିଟିଂ କରିଥିଲୁ। ସେ ମିଟିଂ ଆମେ ଆଟେଣ୍ଡ କଲା ମିନ୍ସ ଆମେ ଗୋଟେ ସିଗ୍ନେଚର କରୁଛୁ। ସେ ସିଗ୍ନେଚରରେ କମ୍ ଲୋକ, ସେ ମିଟିଂରେ କମ୍ ଲୋକ ଆସିଥିବାରୁ ଆମେ ମିଟିଂଟାକୁ ନାଇଁ ସେକି ଇଏ କଲୁ ଆଉ ସିଗ୍ନେଚର କରିକିନା ଆମେ ପଳେଇ ଆସିଲୁ। ଆଉ ଆମେ କିଏ ହେବା କାଣା ଆମେ କିଛି ଡିସିଜନ ନାଇଁ ନେଇଥାଇ କି ସେନେ ନାଁ ବି ଆମେ ନାଇଁ ଚଢ଼େଇଥାଇ। ସେ ବିଷୟରେ ଆମେ ତ ନାଁ କାର ଚଢ଼େଇ ନଥିଲୁ। ଆମେ ସେଟା ନାଁ ଚଢ଼େଇ ନାଇଥାଇ, କିଏ ନାଇଁ ଆସିଥାଇ ବୋଲି, କମ୍ ଆଇଥିଲେ ମେମ୍ବର ମାନେ ବୋଲିକିନା। ଆଉ ସେଟା ଆଉ ଥରେ ମିଟିଂ କରିକିନା ପରବର୍ତ୍ତୀ ବିଷୟରେ ଇଏ କରିମୁ। ଆମେ ତ କହି ନାଇଥାଇ ଯେ ନା ସେ କିଛି ତାରଟା ହେଇଗଲା ନା ବୋଲି। ଆଉ ସେଟା ସେ ଭୁଲ ବୁଝିଛେ, ଆଉ ଭୁଲ ବୁଝିଛେ। ଆଉ ପରବର୍ତ୍ତୀ ସମୟରେ ଯାହା
ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକେ ଚୟନ ନାଇଁ କରବାର?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଚୟନ ନାଇଁ କରବାର୍ ତା।